ବିଧାନସଭା ଅଧିବେଶନ ଆରମ୍ଭରୁ ଅଚଳ। ଅପରାହ୍ନ ୪ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ହୋହଲ୍ଲା ଏବଂ ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ଉଭୟ ବିଜେଡି ଏବଂ କଂଗ୍ରେସ ହଲ୍ଲାବୋଲ କରିଥିଲେ। ଚାଷୀଙ୍କ ଆତ୍ମହତ୍ୟା ଏବଂ ଚାଷୀ ସମସ୍ୟାକୁ ନେଇ ବିଜେଡି ହଙ୍ଗାମା କରିଥିଲା। ସେଭଳି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଂଗ୍ରେସ ସଦସ୍ୟ ନାରାବାଜି କରିଥିଲେ। ଫଳରେ ପ୍ରଥମେ ଦିନ ୧୨ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ୧୨ଟାରୁ ଗୃହ କାର୍ଯ୍ୟ ଆରମ୍ଭରୁ ପୁଣି ବିରୋଧୀ ସଦସ୍ୟମାନେ ହଲ୍ଲାବୋଲ କରିଥିଲେ। ଫଳରେ ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଛି।
କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଚାଷୀଙ୍କୁ ନେଇକି ସେ ସରକାରକୁ ଆସିଛନ୍ତି, ଚାଷୀର ସ୍ୱାର୍ଥକୁ ନେଇକି ସରକାର ଆସିଛନ୍ତି, ଚାଷୀ ବିଶ୍ୱାସରେ ସେ ଘୋଷଣା କରିଥିଲେ। ତାଙ୍କର ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ କାହାରି କଟନୀ ଛଟନୀ ହେବନି। ତାଙ୍କର ମନ୍ତ୍ରୀ ଯିଏ ଅଛନ୍ତି ଫୁଡ୍ ଆଣ୍ଡ ସପ୍ଲାଏ ମିନିଷ୍ଟର, ସେ ନିଜେ କହିଥିଲେ, ମନା କରିଥିଲେ କି କଟନୀ ଛଟନୀ ହେବନି। କିନ୍ତୁ ଆପଣ ଦେଖିବେ ସବୁ ଜାଗାରେ କୁଇଣ୍ଟାଲ ପ୍ରତି 4 କିଲୋ, 5 କିଲୋ, 8 କିଲୋ ଯେଉଁ ଜାଗାରେ, ତାପରେ ଏଫ୍ଏକ୍ୟୁ ମାନର ଧାନ, ଏଫ୍ଏକ୍ୟୁ ମାନର ଧାନ ଆପଣ ଦେଲା ସତ୍ତ୍ୱେ ବି ସେ କଟନୀ ଛଟନୀ ହେଉଛି। ତ ଏଇସବୁ ସମସ୍ୟାକୁ ନେଇକି ଆମେ ସରକାରକୁ ଚେତେଇ ଦେବା ପାଇଁ ଆଜି ହାଉସ୍ ଷ୍ଟଲ୍ କରିଥିଲୁ।
ଫର୍ଷ୍ଟ ଆୱାରରେ ଯେତେବେଳେ ଆମେ ଲ ଆଣ୍ଡ ଅର୍ଡର ପାଇଁ କହିଲେ, ଦେଖନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ କହିକି ଡିମଡିମ ପିଟୁଛନ୍ତି, ମାନ୍ୟବର ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଆଦିବାସୀ କହୁଛନ୍ତି, କିନ୍ତୁ ଆଦିବାସୀ ଝିଅଙ୍କ ଉପରେ ଯେତେବେଳେ ବଳାତ୍କାର ହେଉଛି, ଲ ଆଣ୍ଡ ଅର୍ଡର ଏଠି ଟୋଟାଲ ଧ୍ୱସ୍ତ ହେଇଛି, ଭୁବନେଶ୍ୱରଟା କ୍ରାଇମ୍ କ୍ୟାପିଟାଲ ହେଇଛି। କିନ୍ତୁ ଆମର ମେନ୍ ମୁଦ୍ଦା ଥିଲା କଟନୀ ଛଟନୀ, ଚାଷୀଙ୍କ ସମସ୍ୟା। ଚାଷୀଙ୍କ ସମସ୍ୟା ଦେଖନ୍ତୁ ଅନେକ ଅଛି। ଅଦିନିଆ ବର୍ଷା ହେଲା, ଏମଏସପି କଥା କହିଥିଲେ, ସବୁ ଧାନ କିଣା ହେଇପାରିଲାନି। ଆମେ ସେଇଟା ଆଡଜର୍ନମେଣ୍ଟ ମୋସନରେ ଦେଇଥିଲୁ। ଆମେ ଚାହୁଁଥିଲୁ କି ସେ ଜିନିଷଟା ଆଲୋଚନା କରାଯାଉ, କିନ୍ତୁ ସରକାର ଏଟା ଡରିଗଲେ ଆଉ ନିଜେ ହିଁ ବନ୍ଦ କଲେ।
ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ଯେତେବେଳେ ଆପଣ ଆଡଜର୍ନ ମୋସନ ଆଣୁଛନ୍ତି, ଯେତେବେଳେ ବିଭିନ୍ନ ବିଷୟ ନେଇକି ଚର୍ଚ୍ଚା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଲିଖିତ ଦେଉଛନ୍ତି, ସେତେବେଳେ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆପଣ ହାଉସକୁ ଷ୍ଟଲ୍ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ଗୃହକୁ ଚଲେଇ ଦେଉନାହାନ୍ତି। ଯଦି ଆଲୋଚନା କରିବା ପାଇଁ ଆପଣ ଦେଲେ ଚାଷୀଙ୍କ ସମସ୍ୟା ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ତାକୁ ହଟ୍ଟଗୋଳ କରି ବନ୍ଦ କରିଦେବାର କ'ଣ କାରଣ?